ଅନୁଭବଙ୍କୁ ଛାଡ଼ି ବାବୁସାନଙ୍କୁ ବାହା ହେବେ ବର୍ଷା। ଅନୁଭବଙ୍କୁ ଛାଡ଼ପତ୍ର ଦେଇ ବାବୁସାନଙ୍କୁ ବାହା ହେବେ ବର୍ଷା। ଅଭିନେତା ଅନୁଭବ କଲେ ବଡ଼ ଖୁଲାସା। କ'ଣ ରହିଛି ଏହା ପଛର ସତ୍ୟାସତ୍ୟ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ। ତ ସୋସିଆଲ ମିଡ଼ିଆରେ ଏବେ ଅନୁଭବ ବର୍ଷା ବିବାଦକୁ ନେଇ ଚର୍ଚ୍ଚା ଚାଲିଛି ଯେ ବର୍ଷା ଅନୁଭବକୁ ଡିଭୋର୍ସ ଦେଲା ପରେ କ'ଣ ବାବୁସାନଙ୍କୁ ବିବାହ କରିବେ? ଏମିତି ବହୁତ ପ୍ରଶ୍ନ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେବାରେ ଲାଗିଛି। ହଁ ଆଜ୍ଞା, ଆପଣମାନେ ତ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଥିଲା କି ଅନୁଭବ ବର୍ଷାଙ୍କୁ ଛାଡ଼ି ଏଲିନାକୁ ବିବାହ କରିବେ। ସେମିତି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି କି ବର୍ଷା ଅନୁଭବଙ୍କୁ ଛାଡ଼ି ବାବୁସାନଙ୍କୁ ବିବାହ କରିବେ। ଏହାର ପ୍ରକୃତ ସତ୍ୟ ହେଉଛି, ଅନୁଭବ ଓ ବର୍ଷାଙ୍କ ସମର୍ଥକମାନେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ପୋଷ୍ଟ ସେୟାର କରି ପରସ୍ପରକୁ ନିନ୍ଦା କରିବାରେ ଲାଗି ପଡ଼ିଛନ୍ତି। କିଏ କହୁଛି ଅନୁଭବ ଭଲ ତ ପୁଣି ଆଉ କିଏ କହୁଛି ବର୍ଷା ଦିଦି ଭଲ। ସମର୍ଥକମାନେ ଅନୁଭବ ଓ ବର୍ଷାଙ୍କୁ ସପୋର୍ଟ କରିବାକୁ ଯାଇ ଯାହା ତାହା କହିବାରେ ଲାଗି ପଡ଼ିଛନ୍ତି। ଯେମିତି କିଛି ଅସାମାଜିକ ବ୍ୟକ୍ତି ଏବେ ବର୍ଷାଙ୍କ ନାଁରେ ଏମିତି ଏକ ଖବର ଭାଇରାଲ କରିବାରେ ଲାଗି ପଡ଼ିଛନ୍ତି କି ଆଉ ମାସେ 2 ମାସ ପରେ ବର୍ଷା ଅନୁଭବଙ୍କୁ ଛାଡ଼ି ବାବୁସାନଙ୍କୁ ବିବାହ କରିବେ ଏବଂ ବାବୁସାନଙ୍କ ପରିବାରକୁ ମଧ୍ୟ ଭାଙ୍ଗିରୁଚି ଚୁରମାର କରିଦେବେ। ତ ଏହି ଖବର ସମ୍ପୂର୍ଣ୍ଣ ମିଛ ଏବଂ କାଳ୍ପନିକ, ଏହାକୁ ବିଶ୍ୱାସ କରନ୍ତୁ ନାହିଁ।